ମାଲକାନଗିରି ଜିଲ୍ଲାରେ ଆଜି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଚିନ୍ତାର ବିଷୟ ହେଲା, ମୋଟୁ ଥାନାର ଜଣେ ହାବିଲଦାର କରୋନା ଆକ୍ରାନ୍ତ ହୋଇଛନ୍ତି। ମୋଟୁ ସୀମାନ୍ତ ଚେକପୋଷ୍ଟରେ ସେ କାର୍ଯ୍ୟରତ ଥିଲେ। ତାଙ୍କୁ ମାଲକାନଗିରି ଜିଲ୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋଟୁ ଥାନାର ଆଇଆଇସିଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ମୋଟୁ ଥାନାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ହାବିଲଦାରଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି, ତାର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରଞ୍ଜିତ ସାର୍ ରହିଛନ୍ତି। ରଞ୍ଜିତ, ମାଲକାନଗିରି ଜିଲ୍ଲା ଯଦି ଆମେ କହିବା, ମାଲକାନଗିରି ଜିଲ୍ଲାରେ ଆଜି 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ସବୁଠାରୁ ଚିନ୍ତାର ବିଷୟ ବା ଆମେ କହିପାରିବା ଯେ ଜଣେ ହାବିଲଦାର କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ପ୍ରିୟାଙ୍କା, ଦେଖନ୍ତୁ, ଏହା ଏକ ଚିନ୍ତାର ବିଷୟ। ଯେହେତୁ ଯୋଉ ମୋଟୁ ସୀମାନ୍ତ ଦେଇକି ଆପଣ ଜାଣିଥିବେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯୋଉ ପ୍ରବାସୀ ଶ୍ରମିକ ଯୋଉ ପାରି ହଉଥିଲେ ଏବଂ ସେମାନେ ଯୋଉ ରାଜ୍ୟର ବିଭିନ୍ନ ଜିଲ୍ଲା ସହିତ ଯୋଉ ପଡୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରକୁ ମଧ୍ୟ ଯାଉଥିଲେ। ତେଣୁ ସେଠାରେ ଯୋଉ ମୋଟୁ ଥାନାର ଯୋଉ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଥିଲା, ସେଇ ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଏହି ହାବିଲଦାର ହେଉଛନ୍ତି ଜଣେ, ଯିଏକି ସେ ସୀମାନ୍ତରେ ଯୋଉ କାର୍ଯ୍ୟରତ ଥିଲେ ଏବଂ କାର୍ଯ୍ୟରତ ଥିବା ସମୟରେ କୌଣସି ଶ୍ରମିକଙ୍କ ଠାରୁ ସେ ଯୋଉ କରୋନା ଆକ୍ରାନ୍ତ ହେଇଛନ୍ତି ଏବଂ ଆଜି ସକାଳେ ଏହା ଜଣାପଡିବା ପରେ ତାଙ୍କୁ ଯୋଉ ଜିଲ୍ଲା ଯୋଉ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଏହି ଘଟଣା ପରେ ଯୋଉ ମୋଟୁ ଥାନାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଥାନାର ଯୋଉ ଆଇଆଇସିଙ୍କ ସହିତ ଯୋଉ ଅନ୍ୟ କର୍ମଚାରୀ ମାନେ ରହିଛନ୍ତି ସମସ୍ତଙ୍କୁ ଯୋଉ କ୍ୱାରେଣ୍ଟାଇନକୁ ପଠାଯାଇଛି।
ନିହାତି ଭାବେ ରଞ୍ଜିତ, ତା ସହିତ ମଧ୍ୟ ଆଉ ଗୋଟେ ମଧ୍ୟ ଯଦି କହିବା କଥା, ସେ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ସାମ୍ନାକୁ ଆସୁଛି, କାରଣ ଯେଉଁଭଳି ଭାବେ ବର୍ତ୍ତମାନ କଣ୍ଟ୍ରାକ୍ଟ ଟ୍ରେସିଂ ଜାରି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କୁ ପଚରା ଉଚରା ମଧ୍ୟ କରାଯାଇଛି ଯେ ସେ କାହା କାହା ସହିତ ମିଶିଥିଲେ ଗତ 14 ଦିନ ମଧ୍ୟରେ। ସମସ୍ତଙ୍କର ଯୋଉ ତଦନ୍ତ ଜାରି ରହିଛି ଏବଂ ଯେଉଁମାନଙ୍କ ସଂସ୍ପର୍ଶରେ ସେ ଆସିଥିଲେ ସମସ୍ତଙ୍କର ଯୋଉ ସ୍ୱାବ ଯୋଉ ପରୀକ୍ଷା କରାଯିବ ଏବଂ ସେମାନଙ୍କ ମଧ୍ୟରେ ଯଦି କିଏ କରୋନା ଆକ୍ରାନ୍ତ ଥାଆନ୍ତୁ ସେମାନଙ୍କୁ ମଧ୍ୟ ପୁଣି ଥରେ ଚିକିତ୍ସାଳୟକୁ ପଠାଯିବ ବୋଲି ଯାହା ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ସାର୍ ରହିଥିଲେ ମାଲକାନଗିରି ପ୍ରତିନିଧି, ଯିଏକି ଅଧିକ ତଥ୍ୟ ଦେଉଥିଲେ।